ଯାଜପୁର କୋରେଇରେ ଭାରରେ ବୁହା ହେଉଛନ୍ତି ରୋଗୀ। ରାସ୍ତା ଖଣ୍ଡିଆ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ଯାହାଫଳରେ ଲୋକେ ଗୁରୁତର ଅବସ୍ଥାରେ ରୋଗୀଟିକୁ ଭାରରେ ବୋହିକରି ହସ୍ପିଟାଲ ପର୍ଯ୍ୟନ୍ତ ନେଉଛନ୍ତି। ଗାଁରେ ରାସ୍ତା ଖଣ୍ଡିଆ ପାଇଁ ବହୁବାର ଅଭିଯୋଗ କରାଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇନି, ଯାହାକୁ ନେଇ ଅସନ୍ତୋଷ ବଢ଼ିଚାଲିଛି। ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ଲାଇନ୍ ନିର୍ମାଣ ଦାବିରେ ପଦଯାତ୍ରା। ରୂପସାଠାରୁ ବାଙ୍ଗିରିପୋଷି ବ୍ଲକ ତାଲବନ୍ଦ ପର୍ଯ୍ୟନ୍ତ ପ୍ରଥମେ ରେଳ ଚଳାଚଳ କରୁଥିଲା, ମାତ୍ର ରେଳ ସେବା କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ଅବହେଳିତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବାଙ୍ଗିରିପୋଷି ଗୋରୁମହିଷାଣୀ ମଧ୍ୟରେ ରେଳ ଚଳାଚଳ ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରିଛନ୍ତି, ଯାହାକୁ ନେଇ ପଦଯାତ୍ରା ଆରମ୍ଭ କରିଛି ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା। କୋରାପୁଟ ଜିଲ୍ଲା ଟ୍ରକ୍, ଟିପର ଓ ଟ୍ରାକ୍ଟର ମାଲିକ ସଂଘର ତେଜୁଛି ଟ୍ରାନଜିଟ୍ ପାସ୍ ବିବାଦ। ଲଘୁ ଖଣିଜ ପରିବହନକୁ କେନ୍ଦ୍ର କରି ଗାଡ଼ି ମାଲିକ ଓ ପ୍ରଶାସନ ମଧ୍ୟରେ ଘନଉଛି ବିବାଦ। ମାତ୍ରାଧିକ ଜୋରିମାନା ଆଦାୟ ଓ ଟ୍ରାନଜିଟ୍ ପାସ୍କୁ କେନ୍ଦ୍ର କରି ଆଜିକୁ 4 ଦିନ ହେଲା ଧାରଣା ଦେଇଛି ସଂଘ।
ଚିପ୍ସ ମେଟାଲ ମଜୁରୀ ହେଲା ପରେ ତା ପାଇଁ ଆମେ ତମକୁ ଆଉ ରୟାଲ୍ଟି ଦେଇପାରିବୁ ନାହିଁ। ହଁ, ଆମେ ବିଲ୍ ଦେଇଦେବୁ, ଟ୍ୟାକ୍ସ ବିଲ୍ ଦେଇଦେବୁ, ଜିଏସଟି ବିଲ୍ ଦେଇଦେବୁ, ଚାଲାନ ଦେଇଦେବୁ, ଟ୍ୟାକ୍ସ ବିଲ୍ ଦେଇଦେବୁ, ମାତ୍ର ସରକାର ମାନିବାକୁ ନାରାଜ।
ସେପଟେ ଅତିରିକ୍ତ ଜିଲ୍ଲାପାଳ ସରକାରୀ ନୀତି ନିୟମ ଅନୁସାରେ ଜୋରିମାନା ଆଦାୟ କରାଯାଉଛି ଏବଂ ସବୁ ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି। ତଥାପି ସମସ୍ୟାର ସମାଧାନ ଓ ବିକଳ୍ପ ପନ୍ଥା ପାଇଁ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ କରାଯିବ ବୋଲି ସେ କହିଛନ୍ତି।
ଟିପର ଆସୋସିଏସନ୍ ଷ୍ଟ୍ରାଇକ୍ କରିଛନ୍ତି ସୁନାବେଡ଼ା ଏବଂ ସିମିଲିଗୁଡ଼ାର। ସେମାନେ ଆସିଥିଲେ। ସେମାନଙ୍କର ଯେଉଁ ଯେଉଁ ଦାବି ଥିଲା, ଆମେ OMMC rule 2017 ଅନୁସାରେ ତାଙ୍କୁ ମୁଁ ଦେଖେଇଦେଲି। 5 ଲକ୍ଷ ଟଙ୍କା ଯାଏ ଫାଇନ୍ ଏବଂ ତା ସହିତ ତାକୁ ସେ ଆବଶ୍ୟକ ପେନାଲ୍ଟି ମଧ୍ୟ ନେଇପାରିବେ।
ବାଲେଶ୍ୱର ଗସ୍ତ ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି। ବାଲେଶ୍ୱରରେ ଉଚ୍ଚ ନ୍ୟାୟାଳୟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ ଅନ୍ୟାନ୍ୟ ଆବଶ୍ୟକ କୋର୍ଟ ପ୍ରତିଷ୍ଠା ପାଇଁ ଦାବି କରାଯାଇଛି। ଟିଟିଲାଗଡ଼ ଅଞ୍ଚଳରେ ମରୁଡ଼ିର ପଦଧ୍ୱନି। ଚାଷବାସର ସ୍ଥିତିକୁ ଅନୁଧ୍ୟାନ କରିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ସଠିକ୍ ଭାବରେ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରିବାକୁ ମନ୍ତ୍ରୀ ଟୁକୁନି ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଟିଟିଲାଗଡ଼ ବିଭିନ୍ନ ଗାଁ ସବୁ ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଚାଷବାସ ନେଇ ଆଲୋଚନା କରିଛନ୍ତି।
କୌଣସି କେନାଲ ଫେନାଲ ବି ସୁବିଧା ନାହିଁ। ବହୁତ ଖର୍ଚ୍ଚ କଲି ଆଜ୍ଞା, 30-40 ହଜାର ଖଣ୍ଡେ ବି ଲୋକ ଲଗେଇ କରି ନିଜର ସବୁ ପରିଶ୍ରମ ବି ଦାନ କଲି। ଚାଷର ଫଳାଫଳ କିଛି ପାଇ ନାଇଁ ପାରିଲି। ଚାଷ ଏଇଟା ସବୁ ମରିଗଲା ଆଜ୍ଞା, ପାଣି ତ ଅସୁବିଧା ହେଇଛି।
ନ୍ୟାସନାଲ ସ୍ପୋର୍ଟସ ଡେ ଅବସରରେ ପୁରୀର ଜଣେ ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ସାହୁ ଏକ ନିଆରା ଢଙ୍ଗରେ ଦିବସର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସେ 690ଟି ଦିଆସିଲି କାଠି ସାହାଯ୍ୟରେ 2 ଦିନ ଲାଗି ଏକ ହକି ଷ୍ଟିକ୍ର ପ୍ରତିକୃତି କରିଛନ୍ତି, ଯାହାର ଉଚ୍ଚତା ମାତ୍ର 5 ଇଞ୍ଚ ଓ ଲମ୍ବ 15 ଇଞ୍ଚ ରହିଛି।
ଜାତୀୟ କ୍ରୀଡ଼ା ଦିବସକୁ ଭିନ୍ନ ରୂପରେ ଉପସ୍ଥାପନ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି। ଏଥିରେ 690ଟି ଡିଆସିଲି କାଠି ବ୍ୟବହାର ହୋଇଛି। ହକି ଷ୍ଟିକ୍ ଉପରେ ବିଭିନ୍ନ କ୍ରୀଡ଼ା ଉପକରଣକୁ ମୁଁ ଏଠାରେ ସ୍ଥାନିତ କରିଛି।
ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର ଅସହାୟ ଓ ଅନାଥ ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ତେବେ ଏହି ଯୋଜନାରେ ସାମିଲ ଥିବା ହିତାଧିକାରୀମାନେ ସରକାରୀ ଓ ବେସରକାରୀ ସ୍କୁଲରେ ମାଗଣାରେ ଶିକ୍ଷାଦାନ ସହ ପୁସ୍ତକ ପାଇପାରିବେ।
ପିଲାଙ୍କ ପାଇଁ ଯେଉଁ ଲାଳନ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2500 ଟଙ୍କା ଲେଖାଏଁ 18 ବର୍ଷ ଯାଏ ସହାୟତା ରାଶି ପ୍ରଦାନ କରୁଛନ୍ତି, ଯଦି ଜଣେ ବାପା କି ମା ଜଣେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ମାସିକ 1500 ଟଙ୍କା ଲେଖା ସହାୟତା ରାଶି ପ୍ରଦାନ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଉତ୍କଳ ବିଦ୍ୟୁତ ପରିଷଦ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଗଜପତି ପରମ୍ପରା ଶୀର୍ଷକ ଆଲୋଚନା ଚକ୍ର ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗୀୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ଦଳର ଆଇଜି ପ୍ରଦୀପ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। MS Swaminathan research foundation ତରଫରୁ ଜୟପୁର ବୈପାରିଗୁଡ଼ା ବ୍ଲକ ପାତ୍ରପୁଟ ଗାଁରେ ସମନ୍ୱିତ ରୋଗପୋକ ପରିଚାଳନା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଚାରୋଟି ଗାଁର 39 ଜଣ ଚାଷୀ ଓ ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଟ୍ୟୁସନରୁ ଫେରୁଥିଲେ ଛାତ୍ରୀ, ରାସ୍ତା ଉପରୁ ଜୋର ଜବରଦସ୍ତ କରି କିଛି ଦୁର୍ବୃତ୍ତ ଛାତ୍ରୀ ଜଣକୁ ଉଠାଇ ନେଇଛନ୍ତି। ସିସିଟିଭିରେ କଏଦ ହୋଇଛି ଅପହରଣର ଦୃଶ୍ୟ। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମହୁଲିଆ ଛକ ନିକଟରେ। ଘଟଣା ନେଇ ପରିବାର ଲୋକେ ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗରେ ଥାନାରେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି।
ନୋଟାରୀ ସାର୍ଟିଫିକେଟ୍ ଆମକୁ ଧରେଇ ଦେଇ କହିଲେ ଯେ ତୁମ ଝିଅର ମ୍ୟାରେଜ୍ ହେଇଯାଇଛି, ତୁମେ ପଳେଇ ଯାଅ। ମୁଁ ତଥାପି କହିଲି ଯେ ମୋ ଝିଅ ସହିତ ମୁଁ ଦେଖା କରିବି। ଆଜି ଆସ, କାଲି ଆସ, ସନ୍ଧ୍ୟାରେ ଆସ, ଏମିତି କରିକି ମୋତେ ଦେଖା କରେଇ ଦେଉନାହାନ୍ତି। ପୁରା ସିଓର ମୋ ଝିଅକୁ ମେଡ଼ିସିନ ଦିଅନ୍ତୁ, ନହେଲେ ମାରଧର। ମୋ ଝିଅ ଫୋନ୍ କରି କହୁଥିଲା ମୋତେ ଟର୍ଚର୍ କରୁଛନ୍ତି, ମୋତେ ମାରଧର କରୁଛନ୍ତି।
ଭଦ୍ରକ ସାହିତ୍ୟ ଜଗତର ଅମ୍ଳାନ ବ୍ୟକ୍ତିତ୍ୱ ତଥା ସାହିତ୍ୟରତ୍ନ ଅପୂର୍ବ ରଞ୍ଜନ ରାୟଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ଭଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଏହି ସଭା। ଏହି ଅବସରରେ ଶ୍ରୀଯୁକ୍ତ ଭଗବାନ ଚନ୍ଦ୍ର ନାୟକଙ୍କୁ ଅପୂର୍ବ ରଞ୍ଜନ ରାୟ ସ୍ମୃତି ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ଶୀତଳ କଲ୍ୟାଣ ମଣ୍ଡପଠାରେ ମହିଳା ବିଜୁ ଜନତା ଦଳର ଏକ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ୱାର୍ଡ ସ୍ତରରୁ ସଂଗଠନକୁ ନେଇ କିପରି ମଜବୁତ କରାଯିବ ସେ ନେଇ ଆଲୋଚନା କରାଯାଇଛି। ତେବେ ଆଗକୁ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ଥିବାରୁ ବିଜେଡି ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପଞ୍ଚାୟତମାନଙ୍କରେ ମହିଳା କର୍ମୀ ସମ୍ମିଳନୀ କରାଯିବ ବୋଲି ଜଣାଯାଇଥିଲା। ବାଲେଶ୍ୱର ଷ୍ଟେସନ ଛକସ୍ଥିତ ବିଦେଶୀ ମଦ ଦୋକାନ ଫାଟକରେ ଜଣେ ଅଚିହ୍ନା ଯୁବକଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ପିନ୍ଧା ଜାମାରେ ଫାଶୀ ଲଗାଇ ଯୁବକ ଜଣକ ଝୁଲୁଥିବା ଦେଖିବାକୁ ମିଳିଛି। ତେବେ ଶନିବାର ସକାଳେ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରିଛି। ଜାତୀୟ ଅନୁସୂଚିତ ଜାତି ଓ ଜନଜାତିର କମିଶନର ଅନନ୍ତ ନାୟକ, ଉପଜିଲ୍ଲାପାଳ ଜିସି ବାଜି, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସମେତ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାର ବାଣପୁର ବ୍ଲକର ଦୁଇଟି ଆଦିବାସୀ ଅଞ୍ଚଳ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଓ ଦାମିଆ ବରାବର ପଞ୍ଚାୟତ ସମସ୍ୟା ପଚାରି ବୁଝିଛନ୍ତି। ଦୀର୍ଘଦିନ ଧରି ଲୋକଙ୍କର ସମସ୍ୟା ଲାଗି ରହିଥିବା ବେଳେ ସେ ନେଇ ଆଲୋଚନା କରିଛନ୍ତି।
ମୁଁ ମାନ୍ୟବର ST commission, ଭାରତବର୍ଷର ଯେଉଁ ST commission ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିଥିଲି, ମୁଁ ତାଙ୍କୁ ଅଭିଯୋଗ କରିଥିଲି ଏବଂ ସେଇ ଆଧାରରେ ମାନ୍ୟବର ST commissioner Shri Ananta Nayak, ପୂର୍ବତନ ସାଂସଦ, ସେ ଆଜି ଆସିଛନ୍ତି ଏଠି ସରଜମିନ ତଦନ୍ତ କରିବା ପାଇଁ ଆମ ଅଭିଯୋଗ ଉପରେ।
ସଦର ବ୍ଲକ ଅନ୍ତର୍ଗତ ମହାଦେଇଚୂଡ଼ା ପଞ୍ଚାୟତ ସଲରାପୀଠ ଗାଁରେ ଜଣେ ନାବାଳିକା 2 ଟଙ୍କିଆ କଏନ୍ ଗିଳିଦେବାରୁ ଗୁରୁତର ହୋଇପଡ଼ିଛନ୍ତି। ନାବାଳିକା ଜଣକ ହେଉଛନ୍ତି 8 ବର୍ଷୀୟ ସୁଲୋଚନା ପେଠେଇ। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରୁ ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ପଠାଯାଇଛି।